ଘସିପୁରାକୁ ଆମେ ଆସିଯିବା। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ରହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମ ରାଉଣ୍ଡ ସୁଦ୍ଧା 789 ଭୋଟରେ ଆଗୁଆ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ସମୟର ବଡ଼ ଖବର, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 2944 ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ରଙ୍କୁ 2155 ଭୋଟ ମିଳିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ଆପଣ କିଛି ଅଧା କହୁଥିଲେ, ରହିଯାଇଛି।
ଅଧା ଘସିପୁରା କଥା ଯେଉଁ କଥା କୁହାଯାଉଥିଲା, ସୌମ୍ୟବାବୁଙ୍କୁ ସେଠି ବିଧାନସଭାରେ ଲୋକେ ଚାହୁଁଛନ୍ତି, କାରଣ ବଦ୍ରି ପାତ୍ର ଏବଂ ତାଙ୍କ ପୁଅମାନେ ଯେଉଁଭଳି ଭାବରେ ସେଠି ଆତଙ୍କରାଜ ଚଳେଇଛନ୍ତି, ଆପଣମାନେ ଗଣମାଧ୍ୟମରେ ବି ଚଳେଇଛନ୍ତି। ସୌମ୍ୟଙ୍କର ଯେଉଁ ସମର୍ଥକମାନଙ୍କୁ ନେଇକରି ଥାନାରେ ଟୁଙ୍ଗି ଦିଆଗଲା, କାହାକୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ବିଭିନ୍ନ ସ୍ଥଳରେ ତାଙ୍କ ଗାଡ଼ିକି ଅଟକି ଦିଆଗଲା, ପ୍ରଚାର ଗାଡ଼ିକି। ଇଏ ହେଉଛି ବିଜେଡ଼ି, ସେ ବିଜେଡ଼ିର ବିଧାୟକ ଥିଲେ ଏବଂ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ତେଣୁ ବିଜେଡ଼ିର ଯାହା ସବୁ ପୋଲ୍ ସିଏ ଖୋଲିଥିଲେ, କ'ଣ ସବୁ ଖୋଲିଥିଲେ ବିଜେଡ଼ିର।
ହଁ, ବିଜେପି ଖୋଲି ପାରିନଥିଲା। ବିଜେପି ତ ଆପଣ ପୁଣି ସେଠି ପ୍ରାର୍ଥୀ ଦେଇଛନ୍ତି, ଆପଣ ସୌମ୍ୟ ବାବୁଙ୍କ ବିଷୟରେ କହୁଛନ୍ତି।
ମୁଁ ମନା କରୁନାହିଁ, ବିଜେପି ସେଠି ପ୍ରାର୍ଥୀ ଦେଇଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଯେଉଁଭଳି ଭାବରେ ସେଠି ବଦ୍ରି ପାତ୍ରଙ୍କଠୁ ଆଗୁଆ ରହିଛନ୍ତି, ବର୍ତ୍ତମାନ ଫାଷ୍ଟ ଟ୍ରେଣ୍ଡରେ ଦେଖାଯାଉଛି, ଏବଂ ମୁଁ ଭାବୁଛି ସେଠି ସ୍ୱାଧୀନ ପ୍ରାର୍ଥୀ ସେଠି
ହଁ, ଓକେ,
ଓକେ, ମୁଁ
ଜିତିବ, ସେଠି
ଠିକ ଅଛି। ଅମିତ ବାବୁ
ଅମିତ ବାବୁଙ୍କ
ଜିତିବ।
ପ୍ରତିକ୍ରିୟା।
ପ୍ରତିକ୍ରିୟା ଆମେ ଟିକେ ନବା, କାରଣ ଯେଉଁ କଥା ମାନସ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ସେଠି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀ ସହିତ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ଲଢ଼େଇ ଟିକେ ଅଧିକ ଦେଖିବାକୁ ମିଳିଲା।
ହଁ,
ଦେଖନ୍ତୁ, ସେଠି ଆକ୍ଚୁଆଲି ବିଜୁ ଜନତା ଦଳ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କ ଲଢ଼େଇ ଚାଲିଛି। ଯାହା ରେଜଲ୍ଟ ଆପଣ ଦେଖିବେ, ମୁଁ ଯାହା ବି ଆଗରୁ କହିଥିଲି, ବିଜୁ ଜନତା ଦଳ ସେଠି ବହୁ ଆଗରେ ଆପଣ ଜିତିବେ, ସେଟା ଆପଣ ଦେଖିବେ।
ଆପଣଙ୍କ ଆଭ୍ୟନ୍ତରୀଣ ସର୍ଭେ କଣ କହୁଛି? ଘସିପୁରା ସମୀକରଣ କଣ?
ବିଜୁ ଜନତା ଦଳ ଜିତୁଛି ଆଉ ଭଲ ମାର୍ଜିନ ଜିତୁଛି।
ଲଳିତ ବାବୁ, ଲଳିତ ବାବୁ, ଘସିପୁରାର ସମୀକରଣ ଆପଣ କେମିତି ଦେଖୁଛନ୍ତି?
ଭଲ ମାର୍ଜିନ।
ବିଜୁ ଜନତା ଦଳ କହୁଛି ଯେ ଆମେ ଜିତୁଛୁ ବୋଲି,
ଜିତି ପାରନ୍ତି, ଆମେ ତ ବର୍ତ୍ତମାନ ରାଉଣ୍ଡ ଆସିନି।
ତଥାପି ଆପଣଙ୍କୁ କଣ ଲାଗୁଛି ଘସିପୁରାରେ ଯୋଉ ପ୍ରକାର ପରିସ୍ଥିତି ହେଲା, ସ୍ୱାଧୀନ ପ୍ରାର୍ଥୀ ଜଣେ ଠିଆ ହଉଛନ୍ତି, ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ସେଠି ଅଛନ୍ତି?
ଦେଖନ୍ତୁ, ସୌମ୍ୟବାବୁଙ୍କୁ ସେମିତି ଗଣିଲେ ଅସୁବିଧା ହେବ।
ହଁ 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 ହଁ
ସୌମ୍ୟବାବୁ କିଏ, ତାଙ୍କ ପରିବାର କିଏ, ସେମାନେ ହେଉଛନ୍ତି ସେଠାର ବାସିନ୍ଦା ଲୋକ। ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ସେଠି ଲଢ଼ୁଥିଲେ, 50-55 ହଜାର ବୋଧେ ଆର୍ଥର ସେ ଭୋଟ ପାଇଥିଲେ, ସେଇଟା ତାଙ୍କର
ହଁ ହୁଁ ହଁ, ପ୍ରାୟ
ସେଇଟା ତାଙ୍କ
50% କରିଥିଲେ।
52,000ରୁ ଅଧିକ ପାଇଥିଲା।
ବ୍ୟକ୍ତିଗତ ଭୋଟ ଅଛି, ନୋ ଡାଉଟ୍,
ହଁ ହଁ ହଁ
ତେଣୁ ଇଏ ହେଲା ସେକେଣ୍ଡ ଆଡ଼ିସନାଲ୍ ଫ୍ୟାକ୍ଟର ଆମକୁ ଦେଖିବାକୁ ପଡ଼ିବ।
କିନ୍ତୁ।
ହୁଁ
ତୃତୀୟ ହେଲା, ସେ ଯେଉଁ ଷ୍ଟ୍ରାଟେଜି ନେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି ସେ, ତେଣୁ କଂଗ୍ରେସ ଭୋଟ ସିଫ୍ଟିଂ ତାଙ୍କ ପଟୁ କରିବ।
ହୁଁ ହୁଁ
ସେ ଯଦି ଫ୍ୟାକ୍ଟର ହେଇଯାଉଛନ୍ତି, ଆସ୍ତେ ଆସ୍ତେ ହେଇଗଲେ ବିଜେପି ଭୋଟ ବି ସିଫ୍ଟିଂ କଲା,
ହଁ, ନାଇଁ ଲଳିତ ବାବୁ, ଯୋଉ ସମୀକରଣ ଘସିପୁରାର ଥିଲା ଯେ ଭାରତୀୟ ଜନତା ପାର୍ଟି ଗତଥର ପ୍ରାୟ 26,000ରୁ ଅଧିକ ଭୋଟ ପାଇଥିଲା ଏବଂ ନିରଞ୍ଜନ ବାବୁ 52,000ରୁ ଅଧିକ ଭୋଟ ପାଇଥିଲେ, ତ ବିଜେପି ଆଉ କଂଗ୍ରେସର ଭୋଟ କଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ଡାଇରେକ୍ଟ ଯିବ ନା କିଛି ସେଗ୍ରିଗେଟ୍ ହବ ବୋଲି ଆପଣ ଭାବୁଛନ୍ତି?
ବେଶୀ ଯିବନି। ସେଇଥିଲାଗି ମୁଁ କହୁଛି, ସେମାନେ କିଏ ଯେଉଁଠି ଏମାନେ ପାଉଛନ୍ତି, ସେମାନେ ହେଉଛନ୍ତି ଆଣ୍ଟି ବଦ୍ରି ପାତ୍ର ଭୋଟ।
ହୁଁ ହୁଁ
ସେ ନବୀନ ବାବୁଙ୍କର ପପୁଲାରିଟି ଯେଉଁ ଭାଇ କହୁଛନ୍ତି, ନବୀନ ବାବୁଙ୍କ ପପୁଲାରିଟି ଷ୍ଟେଟ୍ ଲେଭେଲରେ ଅଛି, that ଆକ୍ସେପ୍ଟେବୁଲ୍ ଫ୍ୟାକ୍ଟ।
ହୁଁ okay, ହଁ
କନଷ୍ଟିଚୁଏନ୍ସି ଲେଭେଲରେ ଯଦି ଆଣ୍ଟି ଇନକମ୍ବେନ୍ସି ଥିବ ଏମ୍ଏଲ୍ଏ ମାନଙ୍କର, ଆପଣ ସେଠି କ'ଣ କରିବେ?
ହୁଁ।
ସେଇଟା ହାରିଗଲା ବୋଲି ନବୀନ ବାବୁ ସେଥିପାଇଁ ଦାୟୀ ନୁହଁ।
ଓକେ।